ଆଜି ଖାଇଲ ବାସନ ମାଜ। ଆଉ ଗୋଟେ ଲୋକଟା ଆଇଛି ଆମର, ମୁଁ ନଣ୍ଡା ମୁଣ୍ଡିଆ, ଏଇଠି ଦେଖନ୍ତୁ କେମିତି ନାଚୁଛି। ରୋଷେଇ ଆମର ଅଣ୍ଡା ଭାଜୁଛନ୍ତି। କାଲି ଆମକୁ ଚିକେନ୍ କରିକି ରାନ୍ଧି ଦେଇଥିଲେ ତ। Hey guys, good morning, welcome to my new vlog. କାଲି ଆମେ ଯାଇଥିଲୁ ଅଇରାଜପୁର ବାଣ ଦେଖିବାକୁ ପଞ୍ଚଦୋଳରେ। ତ କାଲି ଆମେ ବାଣ ଦେଖିକି ବହୁତ ହାଲିଆଇକି ଥକିକି ଆସିଲୁ। 4ଟା ବେଳେ ଆସିକି ରୁମ୍ରେ ରେଷ୍ଟ ନେଇକି ଶୋଇଲୁ। ଶୋଇଲା ପରେ ଜାଣିଥିବେ ରାତି ନିଦ୍ରା, ରାତି ଅନିଦ୍ରା ନିଦ କିଭଳିଆ ହେଉଥିବ। ତ ଆମେ 4ଟାରେ ଶୋଇଲୁ, ଉଠିଲୁ 12ଟାକୁ। ତାପରେ ଏଇନା ଉଠିକି ଗାଧୋଇ ପାଧେଇକି ବସୁଛୁ। ଅଣ୍ଡା ଭାଜୁଛି ଆମର, ଭାତଟା ବସିଯାଇଛି, ଗରମ ଭାତକୁ ଅଣ୍ଡା ଭଜା। ଖାଇ ପିଲାମାନେ ଝାଡ଼ା ହେଲେ। ଅଣ୍ଡା ଭୁଜିଆ ଆମର ହବନି ଆଉ ବୁଲଉଛି ବୁଲାନି। ଗରମ ଭାତକୁ ଅଣ୍ଡା ଭଜା ଠିକ୍ ହବଟି? ଗରମ ଭାତକୁ ଅଣ୍ଡା ଭଜା ଠିକ୍ ହବଟି?
ସେ ବା ହେଇଛି, ସିଏ ଅଛି ଡାଲି ଭଜା। ସିଏ କଣ ସେ ଅଳ୍ପ ଖାଇବ ନା।
ହେଇଗଲା ବା।
ଘାଣ୍ଟେ ଘାଣ୍ଟେ ହେଇନି ହେଇନି। ସେ ବା ଗୋଟେ ଗୋଟେ ଛାଡ଼ିବ, ବୁଝିଲୁ? ରୋଷେଇ ତୁ ବୋଧେ କରିନି କେତେ।
ହାପି ରୋଷେଇ ଆମର ଅଣ୍ଡା ଭାଜୁଛନ୍ତି। କାଲି ଆମକୁ ଚିକେନ୍ କରିକି ରାନ୍ଧି ଦେଇଥିଲେ। ତ ଯେହେତୁ ଆମେ ଗାଁରୁ ଆସିଛୁ, ହାପି ଆମର ଅଛନ୍ତି, ଆମେ ଗାଁ ସାଙ୍ଗସାଥି ଯାଉଛୁ, ଯାହାହେଲେ ବି ତାର ରେସ୍ପନ୍ସିବିଲିଟି ହେଉଛି ମାନେ ଆମକୁ ରାନ୍ଧିକି ଦେବା ପାଇଁ। ତ ପାଠ ପଢ଼ୁଛି, ପୁଣି ଆସୁଛି, ଆମକୁ ଭାତ ରାନ୍ଧି ଦେଉଛି। ଭାତ ବସେଇଲା, ପୁଣି ଅଣ୍ଡା ବି ଭାଜୁଛି। ତ ଆଉ ଗୋଟେ ଲୋକଟା ଆଇଛି ଆମର, ମୁଁ ନଣ୍ଡା ମୁଣ୍ଡିଆ, ଏଇଠି ଦେଖନ୍ତୁ କେମିତି ନାଚୁଛି। ଚିକେନଟା କାଲି ବଢ଼ିଆ ହେଇଥିଲା। ଯାହା ହଉ, ମାନିବାକୁ ପଡ଼ିବ ହାପି ହାତକୁ, ବଢ଼ିଆ ଭାବରେ ରୋଷେଇ କରୁଛି। ରୋଷେଇ କରୁଥା, ଆଉ ମାଇକିନା ଆସିଲେ ଆଉ ତୁ ରୋଷେଇ କରିବୁନି, ତୁ ରୋଷେଇ କରିବୁ। ଏଇ ଯେ ଆମେ କିଣିକି ଆଣିଥିଲୁ ଆକୁ, ଏଇଟା ଡାଲି ଟାଇପ୍ ତରକାରୀ, ନନଭେଜ୍ କିଣିକି ଆଣିଛୁ, କାହିଁକିନା ଆଜି ସୋମବାର, ଜଣେ ଆଇଁଷ ଖାଇବନି। ଆକୁ ଆଉ ଅଣ୍ଡା ଭଜା ମିଶେଇକି ଖାଇବ।
ଏଇ ପିଲା।
ଖେଞ୍ଚୁଛନ୍ତି।
କାଲି ମୋର ଫୋର ହେଇଯାଇଛି, ଫୋର।
ଫୋର ଫୋର ନା ଫୋର?
ଫୋର ହେଇଯାଇଛି।
ମୁଁ ଗାଧେଇ ସାରିଲିଣି, ଏମାନେ ଜଣେ ଗାଧେଇ ନାହାନ୍ତି, ବହୁତ ଅଳସୁଆ ଗୁଡ଼ା।
କଣ କରିବା?
ଆମେ ଉଠିଲୁ 10ଟାକୁ, ଇଏ ଉଠୁଛନ୍ତି 12ଟାକୁ। କ'ଣ କରିବ? ଏତେ ଅଳସୁଆ ହେଲେ କ'ଣ କରିବ? ନିଦ।
ଆୟା ଆୟା।
ସବୁ ନାଟକ ପକେଇଛନ୍ତି। ଓ, ବର୍ତ୍ତମାନ ଅଣ୍ଡା ଭଜା ରେଡ଼ି ହେଇଗଲାଣି। ଭାତ ଖାଇ ଭୋକ ହେଲାଣି। ଟେଷ୍ଟ କରାହେଉଛି ଅଣ୍ଡା ଭଜା କେମିତି ହେଇଛି। ସବୁ କିଛି ନାଟୁ ବାଟ ଦେଖି ପଡ଼ିଛି ରୁମ୍ରେ, ବୋଟଲ ଫୋଟଲ ସବୁ ଅଲଗା ଅଲଗା ହେଇକି। ତ 12ଟା ଟାଇମ୍ ହେଲାଣି, ବହୁତ ଭୋକ ଲାଗିଲାଣି। ଅଣ୍ଡା ଭଜା ରେଡ଼ି ହେଇଗଲାଣି, ଭାତ ବି ରେଡ଼ି ହେଇଗଲାଣି। ପିଲାମାନେ ଗାଧେଇ ନାହାନ୍ତି, ଜଲ୍ଦି ଗାଧା ଖାଇବାନି। ଗାଧୋଇବାକୁ 2 ଜଣ ଯା, ଜଲ୍ଦି ଖାଇବା, ଭୋକ ହେଲାଣି। ପେଟରେ ଦେଖ କିଛି ନା। ନିରାମିଷ ଆଜି ସୋମବାରଟା, ଆଇଁଷ ଖାଉନି। ଝିଅ ପିଲାଟା ତ, ଇଏ ସୋମବାର କରୁଛି, ଶିବ ଭକ୍ତ।
ଏଠି ମିଶାଉନି।
ଜଲ୍ଦି ଭାତ ବାଟା ଖାଇବା ହେଲା, ଭୋକ ଲାଗିଲାଣି।
ଗୋଟେ ଛୋଟ ତାଟିଆଟା, ଗୋଟେ ଥାଳିଟା।
ତୁ ଅଲଗା ହେଉ ନା, ତୁ ନିରାମିଷ।
ଛୋଟ ଥାଳିଟା।
ଥାଳି ବାଡ଼ି, ଭାତ ଥାଳି ବାଡ଼େ ତାକୁ ଇଆଡ଼େ। ହଷ୍ଟେଲ ଲାଇଫ୍ ବହୁତ ଭଲ ଲାଗୁଛି ଭାଇ। ଏଠି ରୁମ୍କୁ ଆସିକି ମାନେ ପାଠ ପଢ଼ିବାକୁ ମାନେ ଇଚ୍ଛା ହେଉଛି ଦେଖିକି ରୁମ୍କୁ। କେବଳ ବି ଆମେ ଏମିତି ସିଷ୍ଟମ୍ କରିକି କାମ କରୁଛୁ, କାମକୁ ଯାଉଛୁ, ପୁଣି ଏମିତି ଭାତ ନିଜେ ବସେଇକି ସବୁ କରୁଛୁ। ଏଠି ବି ସେମିତି ପିଲାମାନେ ଅଣ୍ଡା ଧରିକି ଆଇଲା ଆମର ଜିତୁ। ଜଲ୍ଦି ଆ ଖାଇବା, ଭୋକ ହେଲାଣି। ଭାତ ଆଣେ, ତାକୁ ନେଇ ଆଣ। ଆରେ ଭାତ ଖାଇବାକୁ ଆ। ଅଣ୍ଡା ଭଜା ନା ଭୁଜା ଯାଇକି ବଢ଼ିଆ ଅଣ୍ଡା ଭାଜିଛନ୍ତି। ଅଣ୍ଡା ଭଜାକୁ ଡାଲି।
ଇଏ ଏଠି ଦୋକାନ ଖୋଲିଥିଲେ କଣ ପାଇଁ ନେଇଥାନ୍ତା?
ସବୁ ଆଇଲଟି।
ତାକୁ ଆଗେ ଦେଇଦିଅ ଅଲଗା ନିରାମିଷ ପାଟି।
ଭାତଟା ବାହାରି ମୋ ଭିତରେ ଟିକେ ଡାଲିଟା ପକେଇଦେବୁ, ଆଉ ସେଇଥିରେ ଗୋଟେ ଘାଣ୍ଟଟା ଦେଇଦେବୁ ମୋତେ।
ମାନେ ଆମିଷ ନଥିଲା, ଆଉ ତାକୁ ଥିଲା ଟି, ଆଇଁଷ ନଥିଲା। କେମିତି ହସୁଛି ଦେଖ, ଗାଡ଼ି ଷ୍ଟାର୍ଟ ହେଲା ନା ରେ। ଚାଟି ସବୁ ଖା କଡ଼େଇ କଡ଼େଇରୁ। ମାନେ ଜିତୁ କେମିତି ହସୁଛି, କେମିତି ଗାଡ଼ି ଷ୍ଟାର୍ଟ କେମିତି ହସୁଛି ବା। ହଁ, ମଙ୍ଗଳବାର, ସୋମବାର ନୁହଁ। ଆମର ମୁଁ ଭାବୁଛି ଶନି ରବିବାର ସିନା କରିବୁ, ମାନେ ରବିବାର କ'ଣ ସୂର୍ଯ୍ୟ ଦିନ, ସୂର୍ଯ୍ୟ ଦେବତା।
ସବୁ ସାଙ୍ଗ।
ଯାହାହେଲେ ଆମେ ରିଅଲ ଦେଖୁଛୁ ନା ସୂର୍ଯ୍ୟକୁ।
ମୁଁ କରିବା କଥା ମୋ ନା।
ସୂର୍ଯ୍ୟ ନା ସୂର୍ଯ୍ୟ, ଇଏ ସୂର୍ଯ୍ୟ ମାନେ ରବିବାର କରିବା କଥା, ଇଏ ମଙ୍ଗଳବାର କରୁଛି। ହଁ ଛାଡ଼, ଯୋଉବାର ତ କରୁଛୁ। ଆଉ ଆମେ ଏବେ ଖାଦ୍ୟ ଖାଇବା ଆରମ୍ଭ କରିବୁ।
ସେଇ ଆଣିଥିଲା।
ନାଇଁ, ଦେଖ।
ତା ଦେହରେ ମିଶାରି।
ସେ ସବୁ ଭେଜ।
ଫାଇନାଲି ଆମେ ଖାଇକି ଆମେ ଶୋଇବୁ। ଶୋଇଲା ପରେ ସନ୍ଧ୍ୟାବେଳେ ଗାଁକୁ ଯିବୁ ଆଉ, ନହେଲେ ରାତି ଅନିଦ୍ରା ହେଇଛୁ ନା, ତାହେଲେ ଟିକେ ନ ଶୋଇଲେ ଭଲ ଲାଗିବନି। ନିରାମିଷ ଏବଂ ଆମିଷ ସବୁ ଖାଦ୍ୟ ଅଛି। ଯାହା ହଉ, ଏତେ ଦିନ ପରେ ସାଙ୍ଗ ହେଇ ବସିକି ଖାଇଲୁ, ଭଲ ଲାଗୁଛି ବହୁତ। ଖା ଖା, ଖାଦ୍ୟ ଆରମ୍ଭ କର। ଏଇଟା କୋଉ ଇଏ ବୋଟ ବୋଟ ମିକ୍ସ, ବଢ଼ିଆ ଖାଦ୍ୟ, ବଢ଼ିଆ ଶାଖା, ଆଉ ଭାତ ପୁରା ଉଠିବ ହେଲା।
ତୁ ଅଛୁ, ତୁ କାଇଁ ବୁଲୁଛୁ?
ଡାଲିଟା ନିଅ ତମେ।
ଡାଲି ହବ କି?
ହୁଁ, ଖାଅ।
ଆମର ବହୁତ ଶାଖା ହେଲାଣି।
ମୋର ହେଇଯିବ।
ଡାଲି।
ଆରେ ମୋର ହେଇଯିବ, ହେଇଯିବ, ହେଇଯିବ।
ସେ କମ୍ ଖାଦ୍ୟ, ବେଶୀ
ଥୋଇଦେଲି।
ମୋବାଇଲ।
ଏ ପିଲାଟା ଭେଜ ଖାଉଛି କହୁନୁ।
ଏ ପିଲାଟା ଭେଜ ଖାଉଛି।
ଆଉ ଖାଇବା ଭେଜ।
ଭେଜ ଖାଇଲେ ମନସ୍କାମନା ପୂର୍ଣ୍ଣ।
ଚାନ୍ଦ ପାଇବା ଆଗରୁ।
ଚାନ୍ଦ ପାଇଁ ହନେଇଛି ତ, ସେଥିପାଇଁ ମୋ ଚାନ୍ଦ ମିଳୁନାହାନ୍ତି।
ହଁ, ଭେଜ ଖାଇଲେ ମିଳିବ ଆଉ।
ଭେଜ ଖାଇଲେ ଭଗବାନ କହିଛନ୍ତି ଚାନ୍ଦ।
ଚାନ୍ଦ ପାଇଁ ଜଣେ ଅନେଇଥିଲା।
ଭୋଜି ଖାଇଲ, ବାସନ ମାଜ।
ଦାଣ୍ଡି ଯାଉ ଯାଉ ପବନ
ଦଉନା ଦଉନା ଦଉନା।
ଏ ଐଶ୍ୱର।
ସି ର ଆର ଆଜି ପାଳି ପଡ଼ିଗଲା।
ମୁଁ ଯିବି ଗୋ।
କୁଆଡ଼େ ଗୋ? କଂସା ମା
କୁଆଡ଼େ ପଳେଇଛେ ମାଜିବାକୁ, ମୁଁ ଯିବି ଗୋ।
କଂସା ମାଜ ଗୋ, ନେଇଯାବ।
ଓ ମାଡୁ କୁଆଡ଼େ ପଳେଇଛେ।
ଚାରି ଜଣ ଖାଇଲେ ଗୋଟେ ବ୍ୟକ୍ତି ଧୋଉଛି। ୟାର ଆକୁ ଯଦି ତମର ଯଦି କେଉଁଠି ଦରକାର ବାସନ ମାଜିବା ପାଇଁ ଲୋକ, ତାହେଲେ ଆକୁ ନେବ ଚିନ୍ତାକୁ।
ମାନେ କଣ କହିଲ, ଆକ୍ଚୁଆଲି ମୋତେ ରୋଷେଇ କରି ଆସୁନି ତ, ସେଥିପାଇଁ ମୋତେ ଏମିତି ଭାଗ ଦେଇଛନ୍ତି।
ହଁ, ସେଇଟା ଠିକ୍ କଥା। ରୋଷେଇ କରି ଆସୁନି ବୋଲି ମାନେ ଆମେ ସବୁ କଟାକଟି କରିଦେଲୁ, ଇଏ ବସିଥିଲା, ସେଥିପାଇଁ ବାସନ ମାଜୁଛି।
ଆଜ୍ଞା।